ରାଜଧାନୀ ପ୍ରଦର୍ଶନୀ ପଡିଆରେ ଚାଲିଛି ହ୍ୟାଣ୍ଡଲୁମ ଫାବ୍। ହ୍ୟାଣ୍ଡଲୁମ ପ୍ରେମୀ ନିଜ ସମୟ ସୁବିଧା ଦେଖି ମେଳା ଆଡ଼େ ଟିକିଏ ବୁଲି ଆସୁଛନ୍ତି। ଫେରିବା ବେଳେ ନିଜ ପସନ୍ଦର ହ୍ୟାଣ୍ଡଲୁମ୍ ପୋଷାକଟିଏ ସାଥିରେ ଥାଉଛି ନିଶ୍ଚୟ। କୋଭିଡ କଟକଣା କୋହଳ ପରେ ମେଳା ପାଇଁ ଅନୁମତି ମିଳିଥିବାରୁ ବ୍ୟବସାୟୀ ବି ଦି ପଇସା ରୋଜଗାର କରୁଛନ୍ତି।
ଗୋଟିଏ ସ୍ଥାନରେ ବିଭିନ୍ନ ରାଜ୍ୟର ପୋଷାକର ସମ୍ଭାର। ଯଦି ଆପଣ ହ୍ୟାଣ୍ଡଲୁମ୍ ପୋଷାକକୁ ଭଲ ପାଆନ୍ତି, ତାହେଲେ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ହ୍ୟାଣ୍ଡଲୁମ୍ ଫ୍ୟାବ୍ ଆଡ଼ୁ ଟିକେ ବୁଲି ଆସନ୍ତୁ। ବାହାର ବଜାରରେ ଆଜି ବି ନିଜ ଦବଦବା ବଜାୟ ରଖିଥିବା ବନାରସୀ, କାଞ୍ଜିବରମ ସବୁ ଗୋଟିଏ ସ୍ଥାନରେ ପାଇବେ ଆପଣ। ରଙ୍ଗ ଯେମିତି, ଡିଜାଇନ୍ ବି ସେମିତି। ଦେଖିଲେ ଆଖି ଫେରାଇ ପାରିବେନି। ଗୋଟିଏ ନ କିଣିଲେ ମନ ବୁଝିବନି। ଯେତେ ଷ୍ଟଲ୍ ବୁଲିବେ, ସେତେ ଅଧିକ ଶାଢ଼ୀ କିଣିବାକୁ ମନ କହିବ।
ଏକରେ ଗୋଟେ ଜାଗାରେ ତ ସବୁ ମିଳିଯାଉଛି। ଆମ ପସନ୍ଦର ଜିନିଷ ପ୍ରତ୍ୟେକ ପ୍ରଡ଼କ୍ଟ ନା ପ୍ରତ୍ୟେକ ଜିନିଷ ଗୁଡ଼ିକ ପସନ୍ଦ ଏକରେ। ଆଉ ଯେଉଁଠି ବୁଲା ହେଉଛି, ଜିନିଷ ମିଳୁଛି ଗୋଟେ ଜାଗାରେ ଭଲ, ଆଉ ସବୁଗୁଡ଼ାକ ମିଳୁଛି।
ମୋତେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ପସନ୍ଦ, ସେଥିଲାଗି ମୁଁ ଦେଖିବା ପାଇଁ ଆସେ। କିଛି ପସନ୍ଦ ହେଲେ ଆସିକି ନିଏ, ନହେଲେ ନାହିଁ। ଦେଖିବାକୁ ହ୍ୟାଣ୍ଡଲୁମ୍ କଲେକ୍ସନ୍ ତ ଦେଖିବାକୁ ଫାର୍ଷ୍ଟ ଲୋକ ବେଶୀ ଆସନ୍ତି। ହ୍ୟାଣ୍ଡଲୁମ୍ କଲେକ୍ସନ୍ ପ୍ରାୟ ବହୁତ ଲୋକଙ୍କର ଚଏସ୍ ବି ଅଧିକ ଥାଏ, ସେଥିଲାଗି ଆସିଲେ।
ଖାଲି କ'ଣ ଶାଢ଼ୀ, ଲକ୍ଷ୍ନୌ ଷ୍ଟିଚ୍ କୁର୍ତ୍ତିର ବି ଡିମାଣ୍ଡ କାହିଁରେ କ'ଣ। କାଶ୍ମୀର ଷ୍ଟଲ୍, ସାଲ୍ ବି ମେଳାରେ ପାଇବେ ଆପଣ। ବେଡସିଟ୍, ବିଭିନ୍ନ ଡିଜାଇନର କପ୍ ଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀର ଷ୍ଟଲ୍ ବି ଲାଗିଛି ମେଳାରେ। ତେଣୁ ସଞ୍ଜ ନଇଁବା ମାତ୍ରେ ମେଳାରେ ଆରମ୍ଭ ହୋଇଯାଉଛି ଭିଡ଼। ବିକ୍ରିବଟା ଭଲ ହେଉଥିବାରୁ ବ୍ୟବସାୟୀ ବି ଭଲ ଦି ପଇସା ରୋଜଗାର କରୁଛନ୍ତି।
हमारे साड़ी है, सूट है, ड्रेस मटेरियल है। हाँ, बनारसी मतलब ये सब जो है हमारे यहाँ मतलब कि सब बनता है, सब बनारस के ही प्रोडक्शन होता है, बनारस के ही आते हैं वीवर्स, मतलब हम लोग के यहाँ तुरंत सब है।
आपको सिल्क में, कॉटन में एंड वूलन में भी, लेकिन अभी समर का टाइम है तो सिल्क कॉटन एक्स्ट्रा ज़्यादा रहता है। उसमें आपके पास साड़ियाँ रहती हैं, बेडशीट्स रहते हैं, टॉप्स रहते हैं, कुर्तीज़ रहती हैं, अलग अलग जगहों से अलग अलग किस्म के आइटम्स रहते हैं।
ଦୀର୍ଘ 22 ବର୍ଷ ହେବ ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ହ୍ୟାଣ୍ଡଲୁମ୍ ଫ୍ୟାବ୍ ଚାଲିଆସିଛି। କାରିଗରଙ୍କୁ ସିଧାସଳଖ ଗ୍ରାହକଙ୍କ ସହ ମିଶାଇବା ହେଉଛି ଏହି ମେଳାର ଉଦ୍ଦେଶ୍ୟ।
हैंडलूम हमारा मेन एम होता है, क्योंकि हमारे साथ जो भी आर्टिजन्स एंड वीवर्स हैं इंडिया के डिफरेंट स्टेट से, ज़्यादातर रूरल एंड एरिया से हैं, जो बहुत सारे दशकों तो मतलब सदियों से इसके साथ जुड़े हुए हैं, तो उनको एक प्लेटफॉर्म देते हैं ताकि वो भी अपना काम कर सके।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।